और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ଆମର ଉଜ୍ଜୈନ ଟୁର୍ର ଡେ 2। ତ ଏବେ ଜଷ୍ଟ ସମସ୍ତେ ଆମେ ଶୋଇକି ଉଠିଲୁ। ସମସ୍ତେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ବାହାରି ସାରିଲେଣି, ହେଲେ ମୁଁ ବାହାରିନି, ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲ। ଫାଇନାଲି ସାଙ୍ଗମାନେ, ଆମେ ସବୁ ବାହାରିକି ରେଡ଼ି। ତ ଆଜି ଆମେ ଦେଖିବୁ ଉଜ୍ଜୈନର ଯେତେ ସବୁ ସାଇଟ୍ ସିନ୍ ଅଛି, ମାନେ ଯେତେ ସବୁ ମନ୍ଦିର ଅଛି, ସବୁ ଆଜି ଦର୍ଶନ କରିବୁ। ଆଉ ଯେତେ ସବୁ ସାଇଟ୍ ସିନ୍ ଅଛି, ଦେଖିଲା ଭଳିଆ ଜାଗା ଅଛି, ସବୁ ଯାଇକି ଦେଖିବୁ। ତ ଚାଲନ୍ତୁ ଯିବା, ବୁଲିବା। ଆଉ ଆଜି ଆମେ ବ୍ରେକଫାଷ୍ଟ ବି କରିନୁ, ଯାଉଛୁ ବ୍ରେକଫାଷ୍ଟ ବି କରିବୁ। ତ ଖାଇସାରିକି ସବୁଆଡ଼େ ବୁଲିବା, ଚାଲନ୍ତୁ ଯିବା। ଆମେ ଏବେ ହୋଟେଲ ରିସେପସନ୍ରେ ବସିଛୁ। ଆମ ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଗାଡ଼ିକୁ ୱେଟ୍ କରାହେଇଛି। ଆଉ ସମସ୍ତେ ବସିଛୁ। ସେପଟେ ବି ଆମ ପିଲା ସବୁ ବସିଛନ୍ତି, ଏପଟେ ବି ବସିଛନ୍ତି। ଆରେ, କ'ଣ ଟେନସନ୍ରେ କ'ଣ କିରେ? ଆମେ ଏବେ ବାହାରିଲୁ ସବୁ ସାଇଟ୍ ସିନ୍ ଦେଖିବା ପାଇଁ। ତ ଅଟୋରେ ବସିଛୁ। ତ ବ୍ରେକଫାଷ୍ଟ ବି କରିନୁ, ଫାଷ୍ଟ ବ୍ରେକଫାଷ୍ଟ କରିବୁ, ତାପରେ ଯିବୁ ସବୁଆଡ଼େ ଯାଇକି ବୁଲାବୁଲି କରିବୁ। ଆମେ ଏବେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଠି ଆମେ ବ୍ରେକଫାଷ୍ଟ କରିବୁ।
समझे नहीं क्या हम तो।
ହିନ୍ଦୀରେ କିଛି କୁହାଯାଉ।
हम अभी एमपी में हूँ, उड़ीसा में आ रहा हूँ।
आ रहा हूँ।
आ रहा हूँ। हिंदी तो थोड़ा थोड़ा आता है। अबे ये सब वीडियो बंद करो, जा मेरा ପାଇଁ गन्ना का जूस एक गिलास नहीं आओ।
ତ ସାଙ୍ଗମାନେ, ଆମେ ଏଠି ବସିଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟ ତ ଆସିକି ଆମର ପହଞ୍ଚିଲାନି, ଖାଇସାରିକି କଥା ହେବା। ଦେଖନ୍ତୁ କେମିତି ସବୁ ଖିଆପିଆ କରୁଛନ୍ତି। ଆଙ୍ଗୁଳି ଚାଟି ଚାଟି ଖାଉଛନ୍ତି, ଫାଷ୍ଟ ଟାଇମ୍ ଖାଇଲା ଭଳି। କଳା ବର୍ତ୍ତନ।
ଖାଲି ଗୁଡ଼ ସାଇଡ଼ରେ ବସି ପଡ଼ିଛି, ଭୁଲ ବସିଛି ଆଉ।
ଆଉ ଇଏ ହେଉଛି ଆମର ଖାଇବା ଥାଳି। ଭାଇ, ହଜମ ହବନି ଖାଇଲେ। ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସରିଲା। ତ କ'ଣ ଆଉ କହିବି ଖାଇବା ବିଷୟରେ? ଯଦି ଖାଇବେ ଆପଣମାନେ ସବୁ ଗ୍ୟାଷ୍ଟ୍ରିକ୍ରେ ପୀଡ଼ିତ ହେବେ। ମୁଁ ମୋ ଲାଇଫ୍ରେ ବି ଆଉ ସେମିତିଆ ଖାଦ୍ୟ କେବେ ଖାଇବିନି ଭାଇ। ଖାଇବା ଲକ୍ଷ୍ମୀକି ନିନ୍ଦା କରିବା କଥା ନାହିଁ, ହେଲେ ବି କ'ଣ କରାଯାଇପାରିବ? ହେଲେ ଖାଇବା ହିଁ ଭଲ ନଥିଲା, କିଛି ଡାଇଜେସନ୍ ହେବନି ଯାହା ଲାଗୁଛି। ହଉ, ଚାଲନ୍ତୁ ଯିବା ଅଲଗା ଜାଗା ଫାଗା କ'ଣ ଅଛି ବୁଲିବା ଜାଗା, ଯାଇକି ବୁଲିବା। ଏବେ ଆମେ ଯେଉଁ ଜାଗାରେ ଅଛୁ, ସେଇ ଜାଗାରେ ପ୍ରଭୁ ଶ୍ରୀକୃଷ୍ଣ 126 ଦିନ ଗୁରୁ ଶିକ୍ଷା ନେଇଥିଲେ। ତ ବହୁତ ସୁନ୍ଦର ଜାଗା ହେଇଛି।
କାଇଁ, କୋଉଟା କୋଉଟା?
ଏଇଠି ଆମର ରୁଦ୍ରାକ୍ଷ ଗଛ। ଗୋଟେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରା ଶାନ୍ତ ପରିବେଶରେ ଏ ଜାଗା। ଆଉ ସାଙ୍ଗମାନେ, କେମିତି ହେଇଛି ଜାଗା? ଜାଗା କେମିତି ହେଇଛି?
Best place.
ଜାଗା ବହୁତ ଭଲ ହେଇଛି।
ବହୁତ ବଢିଆ।
Beauty beauty.
ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ।
ବହୁତ ବଢ଼ିଆ ଏଇ ଜାଗାଟା। ତ ଆମେ ବୁଲୁଛୁ, ଏନ୍ଜୟ କରୁଛୁ।
କଇଁଛଟା ଦେଖୁନୁ।
ତ ନା, କଇଁଛ ସବୁ ଆଗରୁ ଦେଖିଦିଅନ୍ତୁ। ଯାହା କୁହନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଜାଗାଟା ହେଇଛି, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ପୁରା ଶାନ୍ତ ପରିବେଶ, କେହି ଡିଷ୍ଟର୍ବ କରିବାକୁ ବି ନାହିଁ। ବହୁତ ବଢ଼ିଆ ହେଇଛି। ବହୁତ ସୁନ୍ଦର ଜାଗାଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ପିଲାମାନେ ସେଠି ଆମର ସବୁ ଫଟୋ ସୁଟ୍ କରୁଛନ୍ତି। ଆহ, କି ଜାଗା! ଚାଲନ୍ତୁ ଯିବା, ଏଇ ଜାଗା ବିଷୟରେ ସମସ୍ତେ ଟିକେ ଟିକେ ପଚାରିବା। ଆଉ ହିତୁ ବାବୁ, କେମିତି ଲାଗୁଛି?
ବହୁତ ଭଲ।
ଭଲ ଲାଗିଲା ଜାଗା? ତମକି ଭାଇ, କେମିତି ଲାଗିଲା?
ବଢ଼ିଆ, ମସ୍ତ।
ଭଲ ଲାଗୁଛି?
ଗୋଟିଏ।
ବେଷ୍ଟ।
ଭଲ।
ବହୁତ ବଢ଼ିଆ ଥିଲା, ଶ୍ରୀକୃଷ୍ଣଙ୍କ ବିଦ୍ୟାସ୍ଥଳୀ।
ଶୁଭିବନି ତମେ ଯେତିକିରେ କହୁଛ।
ବହୁତ।
ଏଟା କିଏ ଭିକାରୀ ଡେ?
ଓ, ପଚାରିବୁ, ପଚାରୁନୁ ପୁଣି।
କେମିତି ଲାଗିଲା?
ଓ, ବ୍ୟୁଟିଫୁଲ, ୱାଣ୍ଡରଫୁଲ।
ବହୁତ ଭଲ ଲାଗିଲା ଜାଗାଟା ଭାଇ। କାଟି ମୋର ଟାଟା ଗୁଲକ ଟିକେ ଆଣିଲନି।
ନାଇଁ ନାଇଁ ନାଇଁ। ତମକି ଭାଇ, କେମିତି ଲାଗିଲା?
ରେଡି ପୁରା।
ଆଁ?
ପୁରା ପୁରି ରେଡି।
ଭଲ ଲାଗିଲା ତ?
ପୁରା ରେଡି।
ଆଉ ତମକି?
ମସ୍ତ ମସ୍ତ।
ଲାଜ ଲାଗୁଛି? ହଁ, ଲାଜ ଲାଗୁଛି। ଏବେ ଆମେ ମଙ୍ଗଳ ଧାମ ମନ୍ଦିରରେ ଅଛୁ। ତ ମନ୍ଦିରର ଭିଉ କିଛି ଏମିତି।
ବହୁତ ସୁନ୍ଦର ମନ୍ଦିରଟି ହେଇଛି। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଫାଇନାଲି ଆମର ବାବାଙ୍କର ଦର୍ଶନ ସରିଗଲା। ତ ଆମେ ଏବେ ବାହାରିଲୁ ନେକ୍ସଟ ଡେଷ୍ଟିନେସନକୁ। ତ ଚାଲନ୍ତୁ ଯିବା, ନେକ୍ସଟ ଡେଷ୍ଟିନେସନ କ'ଣ ଅଛି ତ ମୁଁ ତ ସେଇଟା ଜାଣିନି, ଚାଲନ୍ତୁ ଯିବା। ଏବେ ଆସିଛୁ ବାବା କାଲଭୈରବଙ୍କର ଦର୍ଶନ କରି। ତ ଏମିତି କିଛି ଅଛି ଭୋଗ ଦୋକାନ, ମାନେ ଭୋଗ ମାର୍କେଟ। ଦେଖନ୍ତୁ, ରୟାଲ ଷ୍ଟାଗର ବି ମାନେ ବ୍ୟାନର ବାଜିଛି, ମାନେ ବାବା କାଲଭୈରବଙ୍କଟେ ମଦ ବି ବିକ୍ରି ହୁଏ। ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସିଛୁ ବାବା କାଲଭୈରବଙ୍କର ଦର୍ଶନ କରି। ତ ଆମେ ଏବେ ଅଛୁ ଗୋଟେ କାଉଣ୍ଟର ପାଖରେ, କାରଣ ବାବା କାଲଭୈରବଙ୍କଟେ ମଦ ଲାଗେ। ତ ଚାଲନ୍ତୁ ଯିବା, ବାବାଙ୍କର ଦର୍ଶନ କରିବା ଆଉ ଆଶୀର୍ବାଦ ଗ୍ରହଣ କରିବା। ଚାଲନ୍ତୁ ଯିବା। କାଲଭୈରବ ମନ୍ଦିରର ଗେଟ୍ ତ ବହୁତ ସୁନ୍ଦର ହେଇଛି ଗେଟ୍ଟା। ପିଲାମାନେ ଏଠି ଆମର ସବୁ ଫଟୋ ସୁଟ୍ କରୁଛନ୍ତି ମଦ ସହିତ। ଆଉ ହସିପାରୁନ ହେଲା। ତ ଫାଇନାଲି ବାବାଙ୍କର ଦର୍ଶନ ସରିଲା, ବାବା କାଲଭୈରବଙ୍କର ଦର୍ଶନ ସରିଲା। ତ ଏବେ ଆମେ ଅଛୁ ଗୋଟେ ଲେମ୍ବୁ ପାଣି ପିଇବା ପାଇଁ ଗୋଟେ ଷ୍ଟଲ୍ରେ ଅଛୁ। ତ ଲେମ୍ବୁ ପାଣି ପିଇବୁ। ତ ଆସନ୍ତୁ ଯିବା, ଲେମ୍ବୁ ପାଣି ପିଇବା ଆଉ ଲେମ୍ବୁ ପାଣି ଏନ୍ଜୟ ନେବା। ଭୈରବ ମନ୍ଦିର ପାଖରେ ଗୋଟେ ବଡ଼ ମାର୍କେଟ ଅଛି, ସେଠୁ ପିଲା ଆମର କ'ଣ କିଣାକିଣି କରୁଛନ୍ତି। ତ ମୋର ବି ଡମ୍ବୁରୁ ତିନିଟା କିଣିବାର ଅଛି, ଚାଲନ୍ତୁ କିଣିବା। କିନ୍ତୁ ମନେ ନା ଡମ୍ବୁର।
ଏ ଝିଅ ପିଲା କର ନା କ'ଣ?
ପୁଅ ପିନ୍ଧୁଛି, ଝିଅ ପିନ୍ଧୁଛି, ସବୁ।
ଗୋଟେ ସୁନ୍ଦର ଜାଗା, ସୁନ୍ଦର ମନ୍ଦିର, ଆଉ ସୁନ୍ଦର ମନ୍ଦିରରେ ଆମେ ଦର୍ଶନ କରି ଆସିଛୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଜିର ବୁଲାବୁଲି ସରିଲା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ରେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କଲୁ, କ'ଣ କୁଆଡ଼େ କୁଆଡ଼େ ସବୁ ଗଲୁ, କ'ଣ କ'ଣ ଖାଇଲୁ, ସବୁ କିଛି ଦେଖେଇବି। ତ ଆଜି ସରିଲା, ବାଏ ବାଏ, ଟାଟା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।